Good morning. ଆଜି ଆମେ ସପ୍ତମ ଶ୍ରେଣୀ ଭୂଗୋଳ ବହିର ଭୂମିରୂପ ପାଠର ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ, ମହାଦେଶୀୟ ସଞ୍ଚଳନ କ'ଣ? ପୃଥିବୀ ଆମକୁ ସ୍ଥିର ଓ ଜନଶୂନ୍ୟ ଲାଗୁଥିଲେ ମଧ୍ୟ ପ୍ରକୃତରେ ଏହାର ଉଭୟ ସ୍ଥଳଭାଗ ଓ ଜଳଭାଗ ସର୍ବଦା ଗତିଶୀଳ। ମହାଦେଶୀୟ ସଞ୍ଚଳନ ଏକ ଧୀର ନିରବଚ୍ଛିନ୍ନ ପ୍ରକ୍ରିୟା ଅଟେ। ଭୂବିଜ୍ଞାନୀଙ୍କ ମତରେ ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାଦେଶ ମିଶି ଗୋଟିଏ ମହାଦେଶ ଥିଲା, ଯାହାର ନାମ ଥିଲା ପାଞ୍ଜିଆ, ଓ ସମସ୍ତ ମହାସାଗର ମିଶି ଗୋଟିଏ ମହାସାଗର ଥିଲା, ଯାହାର ନାମ ଥିଲା ପାନ୍ଥାଲାସ। ପରବର୍ତ୍ତୀ ସମୟରେ ପାଞ୍ଜିଆ ମଧ୍ୟଭାଗରେ ଏକ ସଂକୀର୍ଣ୍ଣ ଅଗଭୀର ସମୁଦ୍ର ସୃଷ୍ଟି ହେଲା। କାଳକ୍ରମେ ପାଞ୍ଜିଆର ଭୂଭାଗରେ ଫାଟ ସୃଷ୍ଟି ହେବା ସହ ଧୀର ଭୂଚଳନ ହେଲା। ଭୂଚଳନ ଫଳରେ ବର୍ତ୍ତମାନର ମହାଦେଶ ଓ ମହାସାଗର ସୃଷ୍ଟି ହୋଇଛି। ବର୍ତ୍ତମାନ ଦେଖାଯାଉଥିବା ସ୍ଥଳ ଓ ଜଳଭାଗର ବଣ୍ଟନ ଏହି ମହାଦେଶୀୟ ସଞ୍ଚଳନ ଯୋଗୁଁ ହୋଇଅଛି। ଖ, ପ୍ଲେଟ୍ ବା ପଟଲ ଗତିର କାରଣ କ'ଣ? ଉତ୍ତର, ଅଶ୍ମମଣ୍ଡଳ କେତେ ଗୁଡ଼ିଏ ବିଶାଳ ପଟଲ ବା ପ୍ଲେଟ୍ରେ ବିଭକ୍ତ, ଯାହାର ଗତି ଅତି ଧୀର ଅଟେ। ଅଶ୍ମମଣ୍ଡଳ ନିମ୍ନାଂଶରେ ଅର୍ଦ୍ଧତରଳ ଶିଲା ବା ମାଗ୍ମା ଗତିଶୀଳ ହୋଇଥିବାରୁ ଅଶ୍ମମଣ୍ଡଳୀୟ ପଟଲର ଗତି ସମ୍ଭବ ହୋଇଛି। ବର୍ତ୍ତମାନର ସାତଟି ମହାଦେଶ ହେଉଛି ସାତଟି ପ୍ଲେଟ୍। ଗ, ସ୍ଥାନୀୟ ଭାବେ ଭୂକମ୍ପର ପୂର୍ବାନୁମାନ କିପରି କରାଯାଏ? ପଶୁପକ୍ଷୀମାନଙ୍କର ବ୍ୟବହାରିକ ପରିବର୍ତ୍ତନକୁ ଲକ୍ଷ୍ୟ କରି ଭୂକମ୍ପର ପୂର୍ବାନୁମାନ କରାଯାଏ। ଗାଈ ଗୋରୁମାନେ ହଠାତ୍ ବୋବାଳି ଛାଡ଼ନ୍ତି, ସାପମାନେ ଗାତରୁ ବାହାରକୁ ବାହାରି ଯାଆନ୍ତି, ପୋଖରୀରେ ମାଛମାନେ ଆନ୍ଦୋଳିତ ହୁଅନ୍ତି। ଘ, ସ୍ତରଚ୍ୟୁତି କାହାକୁ କୁହାଯାଏ? କେତେକ ଆଭ୍ୟନ୍ତରୀଣ ଶକ୍ତି ପ୍ରଭାବରେ ଶିଲାସ୍ତର ଉଭୟ ଦିଗରେ ଟାଣି ହୋଇଯାଏ, ଯାହାଫଳରେ ଫାଟ ସୃଷ୍ଟି ହୁଏ। ଫାଟର ଉଭୟ ପାର୍ଶ୍ୱରେ ଥିବା ଶିଲାସ୍ତରରେ ଚଳନ ହେତୁ ଗୋଟିଏ ଅଂଶ ଉପରକୁ ଓ ଗୋଟିଏ ଅଂଶ ତଳକୁ ଚାଲିଯାଏ। ଏହା ଫଳରେ ଶିଲାସ୍ତର ମଧ୍ୟରେ ତାଳମେଳ ରହେ ନାହିଁ। ଏହାକୁ ସ୍ତରଚ୍ୟୁତି କୁହାଯାଏ। ସ୍ତରଚ୍ୟୁତି ଯୋଗୁଁ ସ୍ତୂପ ପର୍ବତ ସୃଷ୍ଟି ହୋଇଥାଏ। ଉଦାହରଣ ସହ ବିଭିନ୍ନ ପ୍ରକାର ପର୍ବତର ନାମ ଲେଖ। ପୃଥିବୀରେ ତିନି ପ୍ରକାର ପର୍ବତ ଦେଖାଯାଏ। ସେଗୁଡ଼ିକ ହେଲା, ଏକ, ଭଙ୍ଗିଲ ପର୍ବତ। ଏହା ଆଭ୍ୟନ୍ତରୀଣ ପାର୍ଶ୍ୱଚାପ ଯୋଗୁଁ ସୃଷ୍ଟି ହୋଇଥାଏ। ଉଦାହରଣ ହେଉଛି ହିମାଳୟ, ଆଲ୍ପସ୍, ରକି ଏବଂ ଆଣ୍ଡିଜ ପର୍ବତମାଳା। ଦୁଇ ହେଉଛି ସ୍ତୂପ ପର୍ବତ, ଯାହାକି ସ୍ତରଚ୍ୟୁତି ଯୋଗୁଁ ସୃଷ୍ଟି ହୋଇଥାଏ। ଉଦାହରଣ ଭାରତର ସାତପୁରା ପର୍ବତ। ଥାର୍ଡ଼, ଆଗ୍ନେୟ ପର୍ବତ। ଏହା ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ସୃଷ୍ଟି ହୋଇଥାଏ, ଯାହାକି ଆମର ଜାପାନର ଫୁଜିୟାମା ପର୍ବତ ହେଉଛି ଏହି ଆଗ୍ନେୟ ପର୍ବତର ଉଦାହରଣ। ଚ, ମାଲଭୂମି କାହାକୁ କୁହାଯାଏ? ସମୁଦ୍ର ପତ୍ତନଠାରୁ ପ୍ରାୟ 400 ମିଟର ଉଚ୍ଚତାରେ ଅବସ୍ଥିତ ସମପ୍ରାୟ ଭୂମିକୁ ମାଲଭୂମି କୁହାଯାଏ। ଏହାର ଚତୁଃପାର୍ଶ୍ୱ ସମତଳ ଭୂମିରୁ ତୀଖ ଭାବରେ ଉପରକୁ ଉଠିଥାଏ। ପାମିର ମାଲଭୂମି ହେଉଛି ପୃଥିବୀର ଉଚ୍ଚତମ ମାଲଭୂମି। ଏପରିକି ଆମର ଯେଉଁ ମାଲଭୂମି କଥା କହୁଛୁ, ମାଲଭୂମିକୁ ଆମେ ଟେବୁଲଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। 6, ସମାନୀକରଣ ପ୍ରକ୍ରିୟା କ'ଣ? ଭୂପୃଷ୍ଠରେ କାର୍ଯ୍ୟ କରୁଥିବା ବାହ୍ୟ ଶକ୍ତି ଗୁଡ଼ିକ ଉଚ୍ଚ ଭୂମିକୁ କ୍ଷୟ କରି କ୍ଷୟଜାତ ପଦାର୍ଥକୁ ନିମ୍ନ ଭୂମିରେ ଜମା କରିଥାନ୍ତି। ଏହା ଫଳରେ ଭୂପୃଷ୍ଠ କ୍ରମେ ସମତଳ ଭୂମି ବା ସମପ୍ରାୟ ଭୂମିରେ ପରିଣତ ହୋଇଥାଏ। ଏହାକୁ ସମାନୀକରଣ ପ୍ରକ୍ରିୟା କୁହାଯାଏ। ଜ, ଅଶ୍ୱଖୁରାକୃତି ହ୍ରଦ କିପରି ସୃଷ୍ଟି ହୁଏ? ସମତଳ ଶଯ୍ୟାରେ ନଦୀ ସ୍ରୋତ କମିଯାଏ, ଯାହାଫଳରେ ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ନଦୀ ବାଙ୍କର ଗୋଟିଏ ପାର୍ଶ୍ୱରେ ନଦୀ ଜଳ ବାଡ଼େଇ ହୋଇ ସେଠାରେ ଅଧିକ କ୍ଷୟ କରାଏ ଓ ବିପରୀତ ପାର୍ଶ୍ୱରେ ବାଲି, ପଟୁ ଆଦି ଜମା ହୁଏ। କାଳକ୍ରମେ ନଦୀ ବାଙ୍କର ଉଭୟ ମୁଣ୍ଡ ପରସ୍ପର ନିକଟବର୍ତ୍ତୀ ହୋଇଯାଏ।
ବନ୍ୟା ସମୟରେ ନଦୀ ବୁଲାଣି ପଥ ପରିତ୍ୟାଗ କରି ସିଧାସଳଖ ପ୍ରବାହିତ ହୁଏ। ଏହାଦ୍ୱାରା ନଦୀ ବାଙ୍କଟି ଅଗଭୀର ହ୍ରଦ ଆକାରରେ ରହିଯାଏ। ଏହାକୁ ଅଶ୍ୱକ୍ଷୁରାକୃତି ହ୍ରଦ କୁହାଯାଏ। ନମ୍ବର 2, ଠିକ୍ ଉତ୍ତରଟି ବାଛି ଲେଖ। କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମିରୂପ? କ ହେଉଛି ଜଳପ୍ରପାତ, ଖ ମହିଷପାନ, ଗ ହେଉଛି ମହାସାଗର। ତ ଏହାର ସଠିକ୍ ଉତ୍ତର ହେବ ଖ ମହିଷପାନ। ସେକେଣ୍ଡ, କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇଥାଏ? କ ହେଉଛି ଅଗ୍ନି ଉଦ୍ଗୀରଣ, ଖ ପର୍ବତ ଗଠନ, ଗ ମହାଦେଶୀୟ ସଞ୍ଚଳନ। ତ ଏହାର ସଠିକ୍ ଆନ୍ସର ହେଉଛି କ ଅଗ୍ନି ଉଦ୍ଗୀରଣ। ଥାର୍ଡ଼, କେଉଁ ନଦୀଟି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? କ ମହାନଦୀ, ଖ ନର୍ମଦା, ଘ କାବେରୀ। ତ ଏହାର ସଠିକ୍ ଉତ୍ତରଟି ହେଉଛି ନର୍ମଦା। ଏବେ ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଏହାର ସଠିକ୍ ଉତ୍ତରଟି ହେଲା ଆଙ୍ଗାରଲାଣ୍ଡ। ବି, ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? କ ଉପକେନ୍ଦ୍ର, ଖ କେନ୍ଦ୍ର, ଗ ଗ୍ରସ୍ତ ଉପତ୍ୟକା। ଏହାର ସଠିକ୍ ଉତ୍ତରଟି ହେଉଛି ଖ କେନ୍ଦ୍ର। ଭିଆଇ, ଅଶ୍ୱକ୍ଷୁରାକୃତି ହ୍ରଦ କେଉଁଠି ଦେଖାଯାଏ? କ ନଦୀ ଉପତ୍ୟକା, ଖ ପାର୍ବତ୍ୟ ଭୂମି, ଗ ମରୁଭୂମି। ଏହାର ସଠିକ୍ ଉତ୍ତର ହେଉଛି କ ନଦୀ ଉପତ୍ୟକା। VII, ଛତୁଶିଲା କାହା ଦ୍ୱାରା ସୃଷ୍ଟି ହୁଏ? କ ନଦୀ, ଖ ପବନ, ଗ ହିମବାହ। ସଠିକ୍ ଆନ୍ସର ହେଉଛି ଖ ପବନ। VIII, କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୋଇଥାଏ? କ ବେଳାଭୂମି, ଖ ପ୍ଲାବନଭୂମି, ଗ ତ୍ରିକୋଣଭୂମି। ଏହାର ସଠିକ୍ ଉତ୍ତର ହେଉଛି କ ବେଳାଭୂମି। IX, ପଟୁ ବ୍ୟଞ୍ଜନ ପାହାଡ଼ର କେଉଁ ଅଂଶରେ ସୃଷ୍ଟି ହୁଏ? କ ଶୀର୍ଷଦେଶ, ଖ ମଧ୍ୟଦେଶ, ଗ ପାଦଦେଶ। ଏହାର ସଠିକ୍ ଉତ୍ତର ହେଉଛି ଗ ପାଦଦେଶ। ଏକ୍ସ, ଚୂନପଥର ଅଞ୍ଚଳର ଭୂପୃଷ୍ଠତଃ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? କ ଅଦୃଶ୍ୟ ଉପତ୍ୟକା, ଖ you ଉପତ୍ୟକା, ଗ ଭି ଉପତ୍ୟକା। ଏହାର ସଠିକ୍ ଉତ୍ତରଟି ହେଉଛି କ ଅଦୃଶ୍ୟ ଉପତ୍ୟକା। ନମ୍ବର 3, ସ୍ତମ୍ଭ ଦୁଇଟି ମଧ୍ୟରେ ସମ୍ପର୍କ ସ୍ଥାପନ କରି ଲେଖ। କ ସ୍ତମ୍ଭରେ ଅଛି ହିମବାହ, ତ୍ରିକୋଣଭୂମି, ବେଳାଭୂମି, ବାଲୁକାସ୍ତୂପ, ଜଳପ୍ରପାତ ଓ ଉଭାଲା। ଖ ସ୍ତମ୍ଭରେ ଅଛି ଉପକୂଳ, ବରଫ ସ୍ରୋତ, ଭୂତଳ ଜଳ, ନଦୀ, ମରୁଭୂମି, କଠିନ ଶିଳା। ତ ହିମବାହ କାହାର ସମ୍ପର୍କ ଅଛି? ହିମବାହ ସହିତ ସମ୍ପର୍କ ଅଛି ବରଫ ସ୍ରୋତ। ଠିକ୍ ସେହିପରି ତ୍ରିକୋଣଭୂମିର ସମ୍ପର୍କ କାହା ସହିତ ଅଛି ନା ନଦୀ ସହିତ ସମ୍ପର୍କ ଅଛି। ବେଳାଭୂମି, ଆଚ୍ଛା, ବେଳାଭୂମି କାହାର ସହିତ ସମ୍ପର୍କ ଅଛି? ଉପକୂଳ। ବାଲୁକା ସ୍ତୂପ, ଆଚ୍ଛା, ବାଲୁକା ସ୍ତୂପ କେଉଁଠାରେ ଦେଖାଯାଏ? ମରୁଭୂମି। ତାହେଲେ ଏହାର ସମ୍ପର୍କ ମରୁଭୂମି ସହିତ ଅଛି। ଠିକ୍ ସେପରି ଜଳପ୍ରପାତ, ଜଳପ୍ରପାତ କାହା ସହିତ ସମ୍ପର୍କ ଅଛି? ଆମେ ଜାଣିଛୁ ଯେ ଯେତେବେଳେ ନଦୀଟା ପର୍ବତରୁ ସିଧା ତଳକୁ ଯେଉଁ କଠିନ ଶିଳାକୁ ଲମ୍ଫ ପ୍ରଦାନ କରେ, ତାହାକୁ କୁହାଯାଏ ଜଳପ୍ରପାତ। ତାହେଲେ କଠିନ ଶିଳା ସହିତ ତାର ସମ୍ପର୍କ ଅଛି। ତାପରେ ହେଲା ଉଭାଲା। ଉଭାଲା କେଉଁଠି ଦେଖାଯାଏ ନା ଭୂତଳ ଜଳ। ତ ଏହାର ସମ୍ପର୍କ ଅଛି ଭୂତଳ ଜଳ। ନମ୍ବର 4, କାରଣ ଦର୍ଶାଅ। 1, ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ। ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାରଣ ସମତଳ ଅଞ୍ଚଳରେ ନଦୀ ସ୍ରୋତ ଧୀର ହୋଇଯାଏ, ଯାହାଦ୍ୱାରା ସାମାନ୍ୟ ବାଧା ପାଇଲେ ଗତି ପରିବର୍ତ୍ତନ କରି ଅଙ୍କାବଙ୍କା ପଥରେ ପ୍ରବାହିତ ହୁଏ। ଖ, କେତେକ ଶିଲା ଛତୁ ଆକୃତିର। କେତେକ ଶିଲା ଛତୁ ଆକୃତିର କାରଣ ମରୁଭୂମିରେ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ଏହା ଫଳରେ ମରୁଭୂମିରେ ଛତୁ ଆକୃତିର ଭୂମିରୂପ ସୃଷ୍ଟି ହୋଇଥାଏ। ଏହାର ଆଧାରଭୂମି ଅପେକ୍ଷାକୃତ ପ୍ରଶସ୍ତ, ମଝି ଅଂଶ ସରୁ ଓ ଉପର ଅଂଶ ପ୍ରଶସ୍ତ ହୋଇଥାଏ। ଥାର୍ଡ଼, ସମୁଦ୍ର ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ। ସମୁଦ୍ର ଗୁମ୍ଫା ଷ୍ଟମ୍ପରେ ପରିଣତ ହୁଏ କାରଣ ସମୁଦ୍ର ଭିତରକୁ ପଶିଯାଇଥିବା ପାହାଡ଼ ପର୍ବତର ଉଭୟ ପାର୍ଶ୍ୱର ଗୁମ୍ଫା କ୍ରମଶଃ ପରସ୍ପର ସହ ମିଶି ଯାଆନ୍ତି, ଫଳରେ ତୋରଣ ସଦୃଶ ଭୂମିରୂପ ସୃଷ୍ଟି ହୁଏ। ଏହାକୁ ସାମୁଦ୍ରିକ ତୋରଣ କୁହାଯାଏ। ତୋରଣର ଉପର ଅଂଶ ସମ୍ପୂର୍ଣ୍ଣ କ୍ଷୟ ହୋଇଗଲେ ଏକ ପ୍ରାଚୀର ସଦୃଶ ଭୂମିରୂପ ସମୁଦ୍ର ଭିତରେ ରହିଯାଏ। ଏହାକୁ ଷ୍ଟାକ୍ ବା ସ୍ତମ୍ଭ କୁହାଯାଏ। ଏହି ଷ୍ଟାକ୍ କାଳକ୍ରମେ କ୍ଷୟ ହୋଇ ଛୋଟ ହେଲେ ଏହାକୁ ଷ୍ଟମ୍ପ କୁହାଯାଏ। ଆଇବି, ଭୂମିକମ୍ପ ଯୋଗୁଁ କୋଠାଘର ଭାଙ୍ଗିଯାଏ। ପୃଥିବୀ ପୃଷ୍ଠ କମ୍ପି ଉଠିବା ବା ଥରିବାକୁ ଭୂକମ୍ପ କୁହାଯାଏ। ଏହାର ପ୍ରଭାବ ଉପକେନ୍ଦ୍ରରେ ସର୍ବାଧିକ। ସାଧାରଣତଃ 6.0 ମାନର ଭୂମିକମ୍ପ କ୍ଷେତ୍ରରେ ତୀବ୍ରତା ଅଧିକ ହୋଇଥିବାରୁ କୋଠାଘର ଭାଙ୍ଗିଯିବା ସହ ବହୁ କ୍ଷୟକ୍ଷତି ହୋଇଥାଏ। ବି, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ। ଉତ୍ତର, ସ୍ତରଚ୍ୟୁତି ଯୋଗୁଁ ଗ୍ରସ୍ତ ଉପତ୍ୟକା ସୃଷ୍ଟି ହୁଏ କାରଣ ସ୍ତରଚ୍ୟୁତି ଫଳରେ ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଏ, ଯାହାକୁ ଗ୍ରସ୍ତ ଉପତ୍ୟକା କୁହାଯାଏ। ଭାରତର ନର୍ମଦା ଓ ତାପ୍ତି ନଦୀ ଏହି ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହେଉଛନ୍ତି।